ସରିଛି ପଞ୍ଚାୟତ ନିର୍ବାଚନ। ଦାୟିତ୍ୱ ନେଲେଣି ନୂତନ ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ। କେଉଁଠି ଶାସକ ଦଳ ବାଜିମାତ କରିଛି ତ କେଉଁଠି ବିରୋଧୀ କବ୍ଜାରେ ପଞ୍ଚାୟତ ବ୍ଲକ। ନିର୍ବାଚନ ପରେ କେମିତି ରହିଛି ପଞ୍ଚାୟତର ସ୍ଥିତି? ପଞ୍ଚାୟତର ବିକାଶର ଗାଡ଼ି ଗଡ଼ି ଚାଲିଛି ନା ବାଟବଣା ହୋଇ ଅଟକି ଯାଇଛି? ନବନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ? ପଞ୍ଚାୟତର ବିକାଶର କାମ କିଭଳି ଚାଲିଛି? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଇବୁ ରିପୋର୍ଟ। କହିବେ ଜନତା, କହିବେ ନେତା। ଆପଣଙ୍କ ପଞ୍ଚାୟତର ହାଲଚାଲ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ_ରିପୋର୍ଟ_କାର୍ଡ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସରପଞ୍ଚ ନୂଆ ନିର୍ବାଚିତ ହୋଇଛନ୍ତି। ଆପଣଙ୍କ ଅଞ୍ଚଳର ବିକାଶର କାମ କିଭଳି ଭାବେ ଚାଲିଛି?
ଚାଲିଛି, ଯାହା ନୂଆ ତ ଆସିଛନ୍ତି, ଯେଉଁଠି ଯେମିତି କାମ ଆସୁଛି ଚାଲିଛି ଆରମ୍ଭ। ଆଉ ଲୋକଙ୍କ ପାଖରେ ଅଛନ୍ତି, ଭଲ।
ଆପଣଙ୍କର ସମସ୍ୟାର ସମାଧାନ ସବୁ ଠିକ୍ ଭାବରେ କରୁଛନ୍ତି ନା ନାହିଁ?
ହଁ।
ସବୁ ଠିକ୍ ଠାକ୍ ଚାଲିଛି ଏବେ? ଆପଣଙ୍କ ପଞ୍ଚାୟତରେ ବିକାଶର କାମ ବି ଚାଲିଛି?
ଦିଲ୍ଲୀପ କୁମାର ଷଢ଼ଙ୍ଗୀ, ବଲରା ଶାସନ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ନୂଆ ସରପଞ୍ଚ ନିର୍ବାଚିତ ହୋଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେ ଲୋକ ପ୍ରତିନିଧି ହିସାବରେ ଭଲ, ସାଧାରଣତଃ ଆମେ ଜାଣୁଛୁ, ବ୍ୟବହାର ଭଲ ମନ୍ଦ ଭଲ ଜାଣୁଛୁ ଆମେ।
ଆପଣଙ୍କର ଅଞ୍ଚଳରେ ବିକାଶର କାମ କିଭଳି ଭାବେ ଚାଲିଛି?
ବିକାଶ ଆମ ଅଞ୍ଚଳର ଯାହା ଯେମିତି କାମ ଆସୁଛି, ଏ ଯେଉଁ ସ୍ୱଚ୍ଛ ଯେଉଁ ଟାଙ୍କି ଆମର ହେଉଛି, ଟାଙ୍କି ହେଇକି ସବୁ ଅଳିଆ ଆବର୍ଜନା ପଡ଼ୁଛି, ସେଇ କାମ ଗୁଡ଼ାକ ବର୍ତ୍ତମାନ ହେଉଛି ସବୁ ଗ୍ରାମରେ, ଯେଉଁଟା ଆମେ ଦେଖୁଛୁ ସେ କାମଟା ଚାଲିଛି ଠିକ୍।
ଆପଣଙ୍କ ଅଞ୍ଚଳରେ ଯେଉଁ ପ୍ରୋବ୍ଲେମ୍ ଆପଣମାନଙ୍କର ରହିଛି, ସରପଞ୍ଚମାନଙ୍କ ପାଖକୁ ଗଲାବେଳକୁ ସେ ପ୍ରୋବ୍ଲେମର ସଲ୍ଭ କରିପାରୁଛନ୍ତି ତ?
ହଁ, ସେ ସବୁ ପ୍ରୋବ୍ଲେମ୍ କରିପାରୁଛନ୍ତି, କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି ଆଉ କରୁଛନ୍ତି ମଧ୍ୟ।
ମୋ ନାମ ପ୍ରଧାନ।
ପଞ୍ଚାୟତ?
ରାଣୀମେଳା ପଞ୍ଚାୟତ।
ଆପଣଙ୍କ ଅଞ୍ଚଳରେ ଏବେ ବର୍ତ୍ତମାନ ପାଇଁ ନୂଆ ସରପଞ୍ଚ ନିର୍ବାଚିତ ହୋଇଛନ୍ତି।
ଆଜ୍ଞା।
ତାଙ୍କ ବିଷୟରେ କିଛି କୁହନ୍ତୁ।
ନୂଆ ସରପଞ୍ଚ ନିର୍ବାଚିତ ହିଁ ବହୁତ କିଛି ଉନ୍ନତ ଧରଣର କାମ କରୁଛନ୍ତି ଆଉ ଭଲ ସବୁ ଆଉ।
ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବିକାଶର କାମ କିଭଳି ଭାବେ ଚାଲିଛି?
ବହୁତ ପରିମାଣରେ ଚାଲିଛି ଆଜ୍ଞା। ହଁ, ବହୁତ ଚାଲିଛି ଆଉ ବହୁତ କିଛି ଚାଲିଛି। ସରପଞ୍ଚ ବି ବହୁତ ଉନ୍ନତ ଧରଣର କାମ ବି କରୁଛନ୍ତି। ବହୁତ ଲୋକ ସଂସ୍ପର୍ଶରେ ଆଉଛନ୍ତି, ବହୁତ କିଛି କରୁଛନ୍ତି ଆଜ୍ଞା।
ଆପଣଙ୍କର ଯେଉଁ ସରପଞ୍ଚ ଅଛନ୍ତି, ଆପଣଙ୍କର ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ଆଜ୍ଞା, ସଫଳ ହେଉଛନ୍ତି ଆଜ୍ଞା, ସଫଳ।
ପୁରା ସଫଳ।
ନିରଞ୍ଜନ ଡାଳୁଆ, ବିଳାଶୁଣୀ ଘର।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସରପଞ୍ଚ ନୂଆ ନିର୍ବାଚିତ ହୋଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଭଲ ଚାଲିଛି, ଆମମାନଙ୍କର କାମ କାର୍ଯ୍ୟ ସବୁ ବୁଝୁଛନ୍ତି ଆଉ ତାଙ୍କ ପାଖକୁ ଗଲେ ଆମ କଥା ଦୁଃଖ ଶୁଣୁଛନ୍ତି।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଚାଲିଛି?
ନୂଆ ତ ସରପଞ୍ଚ ହେଇଛନ୍ତି, ବିକାଶ ଧାରା ଯେମିତି ଆସିବା କଥା ସବୁ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
କରିବେ ବୋଲି କହୁଛନ୍ତି।
ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହୁଛି, ସରପଞ୍ଚ କ'ଣ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ହଁ, ସମାଧାନର ବାଟ ବି ସେ କରିବେ।
ଆଜ୍ଞା, ଧନ୍ୟବାଦ।
ନମସ୍କାର, ମୁଁ ସବିତା ନନ୍ଦ, ସରପଞ୍ଚ, ବିଳାଶୁଣୀ ପଞ୍ଚାୟତ।
ବର୍ତ୍ତମାନ ଆପଣ ମ୍ୟାଡ଼ାମ୍ ନୂଆ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି, ଆପଣଙ୍କର କିପରି ରହିଛି ଅନୁଭୂତି?
ହଁ, ମୁଁ ତ ଏଇ ନିର୍ବାଚନରେ ପ୍ରଥମ କରି ସରପଞ୍ଚ ପାଇଁ ନିର୍ବାଚିତ ହେଇଛି। ଆଉ ସରପଞ୍ଚ ପାଇଁ ନିର୍ବାଚିତ ହେଲା ପରେ ମୋର ଅନୁଭୂତି ତ ହେଲା, ମାନେ ପଞ୍ଚାୟତରେ ଅନେକ କାମ ହେଇଛି, ଅନେକ କାମ ହେଇନି, ଯେଉଁଟା ମୋତେ ଟିକେ ମନରେ ମାନେ ସେସବୁ ଅବଶୋଷ ରହିଛି, ତାକୁ ସବୁ ପୂରଣ କରିବା ପାଇଁ ମୋର ଇଚ୍ଛା ସ୍ୱପ୍ନ ଅଛି।
ଯେପରିକି ମ୍ୟାଡ଼ାମ୍, ଆପଣଙ୍କ ଅଞ୍ଚଳରେ ମନରେଗା ଯୋଜନାରେ ମେସିନ୍ ବ୍ୟବହାର ଅଭିଯୋଗ ଆସୁଛି, ଆ ବିଷୟରେ କ'ଣ କହିବେ?
ମନରେଗା କାମ ତ ଏବେ ରିସେଣ୍ଟଲି ହେଇଥିଲା, ଅଳ୍ପ କିଛି ହେଇଛି, ସେ ମେସିନ୍ ବ୍ୟବହାର ହେଇନି। ଜବ୍ କାର୍ଡ଼ଧାରୀ ଲୋକମାନେ ସେଥିରେ କାମ କରିଛନ୍ତି, ଲୋକ କାମ ପାଉଛନ୍ତି, ଖୁସି ଅଛନ୍ତି।
ବ୍ଲକ ସ୍ତରରେ ମ୍ୟାଡ଼ାମ୍ ଆପଣଙ୍କୁ ସାହାଯ୍ୟ କିପରି ଭାବେ ମିଳୁଛି?
ହଁ, ବ୍ଲକ ସ୍ତରରେ ଆମକୁ ସବୁ ପ୍ରକାର ସୁବିଧା ମିଳୁଛି। ଆମର ଯିଏ ପିଓ ସାର୍ ଅଛନ୍ତି, ସିଏ ବି ଆମକୁ ସାହାଯ୍ୟ କରୁଛନ୍ତି। ବିଡ଼ିଓ, ଜେଇ ମ୍ୟାଡ଼ାମ୍ ସମସ୍ତେ ଆମକୁ ଭଲ ସାହାଯ୍ୟ କରୁଛନ୍ତି, ସବୁ କଥାରେ ସାହାଯ୍ୟ କରୁଛନ୍ତି, ପରାମର୍ଶ ବି ଦେଉଛନ୍ତି।
ଯେପରିକି ମ୍ୟାଡ଼ାମ୍, ବିଜୁ ପକ୍କାଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ବିଜୁ ପକ୍କାଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତରେ ବହୁ ଲୋକ ପାଇନାହାନ୍ତି।
ପଞ୍ଚାୟତରେ ଅନେକ ଲୋକଙ୍କର ଚାଳ ଛପର ଘର ଏବେ ବି ଅଛି, ପଲିଥିନ୍ ତଳେ ବି ଲୋକ ରହୁଛନ୍ତି। ସେସବୁ ସୁବିଧା ଏବେ ତ ଆମ ପଞ୍ଚାୟତକୁ ଆସିନି। ଆସିଲେ ଆମେ ସେମାନଙ୍କୁ ଗୁରୁତ୍ୱ ଦେବୁ, ସେମାନେ କେମିତି ଭଲରେ ଘର ଖଣ୍ଡେ କରିପାରିବେ, ଭଲରେ ରହିପାରିବେ ସେଥିପାଇଁ।
ଯେମିତିକି ମ୍ୟାଡ଼ାମ୍, 70 ବର୍ଷରୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କ ପାଇଁ ଅଛି, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଉନାହାନ୍ତି, ତାଙ୍କ ବିଷୟରେ?
ଅନେକ ଲୋକ ଭତ୍ତା କାର୍ଡ଼ରୁ ବଞ୍ଚିତ ଅଛନ୍ତି। ପ୍ରଥମେ ଆମେ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ମାନେ ଦେଉଛନ୍ତି, ନିର୍ଦ୍ଦିଷ୍ଟ ଏତିକି ଜଣଙ୍କ ଭିତରେ ଭତ୍ତା ହେବ, ସେତିକି ହେଲେ ଆମକୁ ଠିକ୍ ଲାଗୁନି, କାହିଁକିନା ଅନେକ ଲୋକ ଭତ୍ତା ପାଇବା ପାଇଁ ଆଶାୟୀ ଅଛନ୍ତି। ଆମେ ପ୍ରଥମେ ବିଧବା ଆଉ ବୟସାଧିକ ଲୋକଙ୍କୁ ଗୁରୁତ୍ୱ ଦେଉଛୁ ଆଉ ପ୍ରଥମ ପେଜ୍ରେ ଆମେ ସେମାନଙ୍କୁ ଦେଇଛୁ। ଯେତିକି ସରକାରଙ୍କ ତରଫରୁ ଆସିଥିଲା, ଆମେ ସେତିକି ଲୋକ ପାଇଁ କାମ କରିବା ପାଇଁ ଚେଷ୍ଟା କରିଛୁ। ଆଉ ନେକ୍ସଟ ଟାଇମ୍ ଯାହା ଆସିବ, ଅନ୍ୟମାନେ ସବୁ ପାଇବେ, ତାର ସୁବିଧା ପାଇବେ।
ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତର ବିକାଶର କାମ ପାଇଁ ଆପଣ କ'ଣ କ'ଣ କାମ ସବୁ ହାତକୁ ନେଲେଣି ବା କ'ଣ କ'ଣ ପଦକ୍ଷେପ ସବୁ ନେଇଛନ୍ତି?
ବିକାଶ ତ ଅନେକ କିଛି କାମ ବାକି ରହିଛି ପଞ୍ଚାୟତରେ। ଆମର ପ୍ରଥମେ ଗୋଟେ ଆମେ କିଛି ସୁବିଧା ନାହିଁ, ଲୋକମାନେ ହଇରାଣ ହେଉଛନ୍ତି ଗୋଟେ ଭଲ ମନ୍ଦ ଉତ୍ସବ କି ବିବାହ ବ୍ରତ ସବୁ କଲାବେଳକୁ। ସେଥିଲାଗି ଆମେ ପ୍ରଥମେ ଭାବିଛୁ ଗୋଟେ କଲ୍ୟାଣୀ ମଣ୍ଡପ କରିବୁ। ସ୍ୱାସ୍ଥ୍ୟ ଉପରେ ଆମର ଗୋଟେ ଶିବିର ହେଇଥିଲା ପଞ୍ଚାୟତରେ, ସେଥିଲାଗି ଆମର ବି ଗୋଟେ ହେଲ୍ଥ କ୍ୟାମ୍ପ ଚାଲିଛି। ଆମ ପଞ୍ଚାୟତରେ ଗୋଟେ ହେଲ୍ଥ କ୍ୟାମ୍ପ ଚାଲିଛି।